ବାହାଘର ପରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଗୁଜୁରାଟ ଆସୁଥିଲି ନା, ମୋତେ ଭାରି ମାନେ ଡର ଲାଗୁଥିଲା। ବେଶୀ ଡର ଲାଗୁଥିଲା ମୋତେ ଖାଇବା ପିଇବାରେ, କାରଣ ଗୁଜୁରାଟରେ ଖାଇବା ପିଇବା ମୁଁ ଶୁଣିଥିଲି ବହୁତ ମିଠା ଖାଇବା। ମୋତେ ମିଠା ଖାଇବା ଜମା ବି ପସନ୍ଦ ନୁହଁ। କିନ୍ତୁ ହଜବେଣ୍ଡ ମୋତେ କହିଥିଲେ କି ମୁଁ ଏଠି 12 ବର୍ଷ ଉପରକୁ, 15 ବର୍ଷ ହେଲାଣି ପାଖାପାଖି ରହିଲିଣି, ବିଶ୍ୱାସ କର, ୟାଙ୍କ ଖାଇବା ବହୁତ ବଢ଼ିଆ। ତ ଯେବେ ମୁଁ ଆସିଲି ଫାର୍ଷ୍ଟ ଟାଇମ୍ ଗୁଜୁରାଟ, ତାପରେ ଧୀରେ ଧୀରେ ଯେତେବେଳେ ମୁଁ ୟାଙ୍କ ଖାଇବା ଖାଇଲି, ବାହାରକୁ ଯେତେବେଳେ ଯାଉ ରେଷ୍ଟୁରାଣ୍ଟ କି କ'ଣ, ଯେତେବେଳେ ୟାଙ୍କ ଖାଇବା ଖାଇଲି, ସତରେ ଏତେ ଟେଷ୍ଟ ଖାଇବା, ବିଶ୍ୱାସ କରନ୍ତୁ, ଟିକେ ହାଲକା ମିଠା, କିନ୍ତୁ ଖାଇବା ଏକଦମ ଜବରଦସ୍ତ। ତ ଚାଲନ୍ତୁ, ଆଜି ମୁଁ ଗୋଟେ ବଢ଼ିଆ ଗୁଜୁରାଟର ଗୋଟେ ଫେମସ୍ ରାଜସ୍ଥାନୀମାନଙ୍କର ରେସିପି ସେୟାର କରିବି, ଗାଣ୍ଠିଆର ତରକାରୀ। ଏମାନେ କୁହନ୍ତି ୟାକୁ ସେଓ ଟମାଟରର ଶାଗ। ବେଶୀ ମାନେ ତାମଝାମ ନାହିଁ, ସିମ୍ପଲ୍। ମାର୍କେଟରେ ଯେଉଁ ମିଳେ ମୋଟା ମୋଟା ଗାଣ୍ଠିଆ, ତାକୁ ନେଇ ଆସିବେ। ସେଥିରେ କ'ଣ କରିବେ ନା, ଟିକେ ଆଗେ ତେଲରେ ଜିରା, ସୋରିଷ ପକାଇକି ଅଦା, ରସୁଣ ଆଉ କଞ୍ଚାଲଙ୍କା ଛେଚାକୁ ପକାଇଦେବେ। ତାପରେ କିଛି ଟମାଟୋ ପ୍ୟୁରି ପକାଇଦେବେ, କିଛି ଟମାଟୋ କାଟିକି ମଧ୍ୟ ପକାଇଦେବେ। ତାପରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇକି ତାକୁ ଛାଡ଼ିଦେବେ ଢାଙ୍କିକି, ଯେମିତିକି ଟମାଟୋଟା ଆମର ପୁରା ସିଝିଯିବ। ତାପରେ ଟମାଟୋ ପୁରା ଏକଦମ କଷି ହେଇଗଲେ ସେଥିରେ ଆବଶ୍ୟକ ଅନୁସାରେ ପାଣି ପକାଇଦେବେ। ବେଶୀ ପାଣି ଦେବେନି, କାହିଁକିନା ପାଣିଆ ପାଣିଆ ହେଇଯିବ। ପାଣିଟା ଫୁଟିଗଲା ପରେ ଯେଉଁ ଗାଣ୍ଠିଆ ଆମେ ମାର୍କେଟରୁ କିଣିକି ଆଣିଥିଲେ, ସେ ଗାଣ୍ଠିଆକୁ ପକାଇ ଦେଇକି ସାଙ୍ଗେ ସାଙ୍ଗେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବେ, କାହିଁକିନା ଗାଣ୍ଠିଆଟା ଆପେ ଆପେ ସେ ପାଣି ଟାଣି ନେଇଯିବ। ତ ଆମର ଏଇଠି ରେଡ଼ି ହେଇଗଲା ସେଓ ଟମାଟର ଶାଗ, ଯେଉଁଟାକି ବହୁତ ବଢ଼ିଆ ଲାଗେ ଖାଇବାକୁ। ଆପଣମାନେ କେବେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।